ଅନଲାଇନ୍ ନୁହେଁ, ଆଜିଠୁ ଶ୍ରେଣୀ ଗୃହରେ ପାଠପଢ଼ା। 18 ମାସ ପରେ ସ୍କୁଲ ଆସିଲେ ଏକାଦଶ ଛାତ୍ରଛାତ୍ରୀ। କୋଭିଡ କଟକଣାରେ ସକାଳ 10ଟାରୁ ଦିନ 1:30 ଯାଏ ପାଠପଢ଼ା ହେବ। କଣ୍ଟେନମେଣ୍ଟ ଜୋନ୍ରେ ଥିବା କୌଣସି ଶିକ୍ଷକ ଛାତ୍ରଛାତ୍ରୀଙ୍କ ସ୍କୁଲ ଆସିବାକୁ ମନା। ଶ୍ରେଣୀଗୃହରେ ଚୌକି, ବେଞ୍ଚ, ଲାଇବ୍ରେରୀ, ଲାବୋରେଟୋରୀ, ଟଏଲେଟ୍ ଆଦିକୁ ବିଶୋଧନ କରାଯାଇଛି। ପିଇବା ପାଣି, ସାନିଟାଇଜେସନର ପର୍ଯ୍ୟାପ୍ତ ସୁବିଧା ମହଜୁଦ ରଖାଯାଇଛି। ପିଲାଙ୍କୁ ସ୍କୁଲକୁ ନେବା ଆଣିବା ଦାୟିତ୍ୱ ଅଭିଭାବକମାନେ ତୁଲାଇବେ। ସ୍କୁଲକୁ ଆସିବାକୁ ସମସ୍ତଙ୍କୁ ବାଧ୍ୟତାମୂଳକ ନୁହେଁ। ଅଭିଭାବକଙ୍କ ସମ୍ମତିରେ ବା ସହମତିରେ ପଢ଼ିବାକୁ ଆସିବେ ଛାତ୍ରଛାତ୍ରୀମାନେ। କୋଭିଡ କଟକଣା ଏବଂ ସାମାଜିକ ଦୂରତା ନିୟମ ଅନୁସାରେ ହଷ୍ଟେଲ ମଧ୍ୟ ଖୋଲାଯିବ।
ଆଜିଠାରୁ ଆରମ୍ଭ ହୋଇଛି ଏକାଦଶ ଶ୍ରେଣୀ କ୍ଲାସରୁମ୍ ପାଠପଢ଼ା। ଯଦିଓ 2 ଦିନ ଇଣ୍ଡକ୍ସନ୍ କ୍ଲାସ୍ ହେବ ବୋଲି ପୂର୍ବରୁ ସୂଚନା ରହିଛି। ଆମେ ଅଛୁ ବର୍ତ୍ତମାନ ବିଜେପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ବିଜେପି ଉଚ୍ଚ ମାଧ୍ୟମିକ ସ୍କୁଲର ଯେଉଁ ଅଧ୍ୟାପକମାନେ ରହିଛନ୍ତି, ସେମାନେ ଚେକିଂ କରିକି ଦେଉଛନ୍ତି। ତାପରେ ଥର୍ମୋମିଟର ଯେଉଁ ରଖାହେଇଛି, ସେମାନଙ୍କର ତାପମାତ୍ରା ମଧ୍ୟ ଚେକ୍ କରାଯାଉଛି। ଯେହେତୁ କୋଭିଡ କଟକଣା ଭିତରେ ଆଜିର ଏଇ ଇଣ୍ଡକ୍ସନ୍ କ୍ଲାସ୍ ହେବ ବୋଲି ପୂର୍ବରୁ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ଜାରି କରାଯାଇଥିଲା, ସେଠି ଦେଖାଯାଉଛି। ଆପଣ ଦେଖିପାରୁଥିବେ, ସିଧାସଳଖ ଥର୍ମୋମିଟର ସେମାନଙ୍କ ଚେକିଂ କରାଯାଉଛି। ତାପମାତ୍ରା ଚେକିଂ କଲା ପରେ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି। ଆଜି ତମେ ପ୍ରଥମ ଦିନ ଇଣ୍ଡକ୍ସନ୍ କ୍ଲାସ୍ ହେବ, କେତେ ପ୍ରିପେୟାର ଅଛନ୍ତି?
ମାନେ ଫାଷ୍ଟରୁ ତ ଆମେ ନୂଆ କ୍ଲାସ୍ କରୁଛୁ ନା, ଏତେ ଜାଣିନୁ। ମାନେ ଫାଷ୍ଟ ମାନେ ଘରେ ପୁରା ପ୍ରସ୍ତୁତ କରିକି ଆସୁଛୁ।
ତମେ ଦଶମରେ ବହୁତ ଦିନ କ୍ଲାସ୍ କରିପାରିନଥିଲ, ମାତ୍ର 80 ଦିନ କ୍ଲାସ୍ କରିପାରିଥିଲ। ଆଜି ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ କଲେଜକୁ ଆସୁଛ ବା ଉଚ୍ଚ ମାଧ୍ୟମିକ ସ୍କୁଲକୁ ଆସୁଛ, କେତେ ଫିଲ୍ କରୁଛ? ବିଜେପି ଭଳିଆ ଗୋଟେ ରେପୁଟେଡ୍ ସ୍କୁଲରେ ତମ ସିଟ୍ ମିଳିଛି।
ମାନେ ଘରେ ରହିକି ତ ପାଠ ବୁଝି ପାରୁନଥିଲେ, ସ୍କୁଲ ଆଇଲେ ମାନେ ଟିଚରଙ୍କ ସାମ୍ନାରେ ରହିକି ପାଠ ପଢ଼ିକି ବୁଝିବୁ।
ଓଡ଼ିଶାର ସବୁଠାରୁ ଭଲ କଲେଜ ଆଉ ତେଣୁ ଯାହା ହଉ, ବହୁତ ଦିନ ପରେ ଅଫଲାଇନ୍ କ୍ଲାସ୍କୁ ପିଲା ପଶିଛି। 10thରେ ମୁଁ ଟିକେ ସେ କ୍ଲାସ୍ ଯାଇନି, ଏମିତି ହେଇକି ତା ତ କିଛି ପରୀକ୍ଷା ନ ଦେଇକି ରେଜଲ୍ଟ ବାହାରିଛି। ଯାହା ହଉ, ଦୁଃଖର ବିଷୟ, ଯେତିକି ପରଫର୍ମାନ୍ସ କରିବା କଥା ସେତିକି ସେ କରିପାରିଲା, ମାର୍କ ସେତିକି ବୋର୍ଡ଼ରୁ ମିଳିଲାନି। ଆମେ ତ ପରୀକ୍ଷା ଦେଇନୁ, ଖାତା ନାହିଁ, ଆମେ କାହାକୁ କହିବୁ? ଯାହା ମିଳିଥିଲା ଭଗବାନଙ୍କ ଦୟାରୁ ବିଜେପି କଲେଜର ତାର ସିଟ୍ଟା ମିଳିଛି। ଆଜି ଫାର୍ଷ୍ଟ କ୍ଲାସ୍, ବହୁତ ଖୁସିରେ ସେ ଯାଇଛି, ଫାର୍ଷ୍ଟ ଡେ କଲେଜ। ତେଣୁ ସାଇନ୍ସରେ ଲେଖିଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି।
ସବଜେକ୍ଟରେ ଆପଣଙ୍କର ପିଲା ନାଁ ଲେଖି?
ହଁ, ବହୁତ ଖୁସି ଅଛି। ଆଉ ଅପେକ୍ଷା କରିଥିଲୁ। ମେଟ୍ରିକ୍ ତ ଯାହା ହେଲା, ଅଫଲାଇନ୍ ପରୀକ୍ଷା ହେଇପାରିଲାନି, ଅନଲାଇନ୍ ପରୀକ୍ଷା ହେଇପାରିଲାନି ଟୋଟାଲ୍ ଉପରେ କିଛି। ତଥାପି ପିଲା ବହୁତ ଆଶା ରଖୁଥିଲୁ। ଆମେ ବି କଲେଜ 93ରେ ଗ୍ରାଜୁଏସନ୍ ପଢ଼ିଲା ବେଳେ ଆସିବୁ ବିଜେପି କଲେଜକୁ ଅନାଉ। ମୁଁ ବି ନିମାପଡ଼ା କଲେଜରେ ପଢ଼ୁଥିଲି ଯେ ଗୋଟେ ପଢ଼େଇବି ମୋ ଛୁଆଙ୍କୁ, ପଢ଼େଇବା ପାଇଁ ଗୋଟେ ଥିଲା ଆଶା, ଆଉ ଆଡ଼ମିସନ୍ କରେଇଲି। ଠିକ୍ ଅଛି।
ଏଇ କଲେଜରେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଉଚ୍ଚ ମାଧ୍ୟମିକ ସ୍କୁଲ ଅଛି, ସମସ୍ତ କୋଭିଡ କଟକଣା ମଧ୍ୟରେ ଏଠି କ୍ଲାସରୁମ୍ ଯେଉଁ ଇଣ୍ଡକ୍ସନ୍ କ୍ଲାସ୍ ମଧ୍ୟ କରାଯିବା ପାଇଁ ପ୍ରିପେୟାର କରାଯାଇଛି ଏବଂ ତା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ କୋଭିଡ କଟକଣା ମାଧ୍ୟମରେ କ୍ଲାସ୍ କରିବାକୁ ଯାହା ସଜେସନ୍ ରହିଛି, ତା ସହିତ ଆଉ କିଛି ସମୟ ପରେ ଆରମ୍ଭ ହେବ ସେମାନଙ୍କର ଇଣ୍ଡକ୍ସନ୍ କ୍ଲାସ୍ ଏବଂ ମହା ଉଚ୍ଚ ମାଧ୍ୟମିକ ସ୍କୁଲରେ ଯିଏ ରହିଛନ୍ତି ଅଧ୍ୟକ୍ଷ, ତାଙ୍କ ଉପସ୍ଥିତିରେ ଏହି କ୍ଲାସ୍ ଆରମ୍ଭ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିମୟ କାନୁନଗୋଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।